Morning everyone, I welcome to another new vlog. Actually ମୁଁ ବହୁତ ସକାଳୁ ଉଠିକି, ମାନେ ଲେଟ୍ ହେଇଗଲା ଆଜି ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭିଡ଼ିଓ ଏଡ଼ିଟିଂ ମାନେ 4-3 ଘଣ୍ଟା ପାଖାପାଖି ଲାଗିଲା ମୋତେ। ବର୍ତ୍ତମାନ ଯିବା କ'ଣ ମାର୍କେଟ, ମାଛ କି କ'ଣ ଦେଖିକି ଆଣିବା। 840।
8ରୁ 12ଟା ପର୍ଯ୍ୟନ୍ତ କିଲେ, 8ଟା 12ଟା ପର୍ଯ୍ୟନ୍ତ ଆସିବ, ବୁଝିଲେ? ଗୋଟେ ଫଟୋ।
ଚାକୁଟା 180 ଟଙ୍କା, ଗୋଦରେଜର ନା?
MRP ଅଛି 250।
ଆଉ ହେଲା ଗୋଟେ ବ୍ରସ୍ ଆସିଲା, ଯେଉଁ ବଟର ଫଟର ମାରିବା ପାଇଁ ଗୋଟେ ବ୍ରସ୍, ଏଟା ହେଲା 115 ଟଙ୍କା ଏଇଟା। ଆଉ ଗୋଟେ ଆସିଲା ଗୋଟେ ସିଜର,
252।
ଏଟା 252 ଏଇଟା। ଇଲିଶ ରେଟ୍ କେତେ ହେଲା?
50। ଆଉ ଗୋଟେ ଦେଇଦେ 500।
ଆଉ ଗୋଟେ?
ହଁ, ଦେଖିବ।
ଦେଖ, ଠିକ୍ ଅଛି, ହେଲା।
ଗୋଟା।
ହଁ, ଦାଗ ଦେଇଦେବେ।
500, 200 ଟଙ୍କା। ଆମର 1500 କିଣା, ତମେ 1500 1600 ବିକିଲେ ପଇସା ପାଇବ 2 ପଇସା। ତାଙ୍କେ ବିକିବେ 1500, 1450, ତାଙ୍କର ଜଲ୍ଦି ସରିବ।
A few moments later.
Kitchen ସଫା କରିଦେବା ବର୍ତ୍ତମାନ। ନନାର ମୋର ଦୁଇ ଜଣ ମିଶିକି ସଫା କରିଦେବୁ କିଚେନ୍, ତାପରେ ପାମ୍ପଲେଟ୍ ଫ୍ରାଏ ହେବ। ଚାଲନ୍ତୁ।
ସାଲାଡ଼, ଏ ହେଲା କଖାରୁ ଆଳୁ ମାନେ ଭଜା, ଡାଲମା ଆଉ ପାମ୍ପଲେଟ୍ ଫ୍ରାଏ। ଏ ପାମ୍ପଲେଟ୍ ଫ୍ରାଏ। ଯଦି ମୋ ବ୍ଲଗ୍ ସବୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।